ଆପଣମାନଙ୍କ ମାଧ୍ୟମରେ ମୁଁ ଯେଉଁ ଶାସକ ଦଳର ଭାରତୀୟ ଜନତା ପାର୍ଟିର ଏଠି ନେତୃମଣ୍ଡଳୀ ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ଯେଉଁ ଟାଣି ଓଟାରିକୁ ଅନୁରୋଧ କରୁଛି, ଯଦି ସେମାନଙ୍କର ସତ୍ସାହସ ଅଛି ତାହେଲେ ଏହାର ବିଧିବଦ୍ଧ ଇନକ୍ୱାରି କରି ଆପଣ ସରକାରୀ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ଦଣ୍ଡିତ କରନ୍ତୁ, ନ
ସୋସିଆଲ ମିଡ଼ିଆରେ ସାମ୍ବାଦିକ ଭାଇମାନେ ଯେଉଁ ନ୍ୟୁଜ୍ କରିଥିଲେ ଯେ କହିବାର କାରଣ ଯେ ଆମର ମାନନୀୟ ବିଧାୟିକାଙ୍କ ସେମାନେ ନେଇକି ଗହମ ଦୁର୍ନୀତି ସହିତ ଯୋଡ଼ୁଛନ୍ତି। ଏହାର ଯୋଡ଼ିବାର କ'ଣ ତାଙ୍କର କାରଣ ଅଛି? ଗହମ ଦୁର୍ନୀତି ଯଦି ହେଇଛି, ସେଟା ତାଙ୍କର ଇନକ୍ୱାରି ଦଳ ଆସିଥିଲା ସରକାରଙ୍କ ତରଫରୁ। ସେମାନେ ଯେଉଁ ଯୋଗାଣ ବିଭାଗ ଅଛି ତା ଉପରେ କ'ଣ ସେମାନେ କାର୍ଯ୍ୟାନୁଷ୍ଠାନ ନେଲେ ବା ଯେଉଁ ଜିଲ୍ଲାର ଅଛି ଯେଉଁ ଯୋଗାଣ ବିଭାଗ, ସେ ଆମର ବିଧାୟିକାଙ୍କୁ ଏଇ ଦୁର୍ନୀତି ସହିତ ଯୋଡ଼ୁଛନ୍ତି। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ସିଏ ଯେଉଁ ବିଜେପି ସରକାର ବର୍ତ୍ତମାନ ଅଛି ନିର୍ବାଚନ ମଣ୍ଡଳୀର, ଆମେ ଯାହା ଜାଣିବାକୁ ଚାହୁଁଛୁ ଯେ ସେ ପ୍ରତ୍ୟେକ ସ୍ତରରେ ଯାଇ ପ୍ରତ୍ୟେକ ବିଭାଗରେ ଗୁଣ୍ଡାରାଜ କରୁଛନ୍ତି।
ନେତୃମଣ୍ଡଳୀ, ବିଶେଷ କରି କିଛି ତଥ୍ୟ ରଖିବା ପାଇଁ ମାଧ୍ୟମରେ ବହୁତ କଥା ଆମେ ଜାଣିଲୁ। ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାର ଯଦି ବିଧିବଦ୍ଧ ଇନକ୍ୱାରି କରି ଯେଉଁମାନେ ଏଥିରେ ସମ୍ପୃକ୍ତ, ସେ ସରକାରୀ କର୍ମଚାରୀ ଆରମ୍ଭ କରି CSO, ACSO, ଏମାନେ ଯେଉଁମାନେ ସମ୍ପୃକ୍ତ କିମ୍ବା ସପ୍ଲାୟର ଯେଉଁମାନେ ସମ୍ପୃକ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିଛି ନହେଲେ କଥା ନକରି ଅଯଥାରେ ରାଜନୈତିକ ଲୋକଙ୍କୁ, ବିଶେଷ କରି ମାନ୍ୟବର ବିଧାୟକଙ୍କୁ ସେଠି ଟାଣି ଓଟାରି ରାଜନୀତି କରିବ, ମାନେ ସରକାର ତୁମର ଅଛି, ତୁମେ ଏହାର ବିଧିବଦ୍ଧ ତଦନ୍ତ କର ଏବଂ କେତେ ସରକାରୀ ଯଦି ଏହା ପ୍ରକୃତ ଦୁର୍ନୀତି ହେଇଛି ତାହେଲେ ତୁମମାନଙ୍କ ହାତରେ କ୍ଷମତା, ତାହେଲେ ଥାନାର ଦ୍ୱାରସ୍ଥ ହେବାର କିଛି ଆବଶ୍ୟକ ନାହିଁ। ଏଠି ଲୋକଙ୍କୁ ଆଣି ଆନ୍ଦୋଳନ କରି ଥାନାରେ ସେ କଥାକୁ ଗୋଟେ ରାଜନୈତିକ ରଙ୍ଗ ଦେବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ସରକାରରେ ଥାଇ ଏହାକୁ ଗୁରୁତ୍ୱ ଦେଉନାହାନ୍ତି।
ନଚେତ୍ ସିଏ ଲୋକଙ୍କର କାମ କରିବା, ଲୋକଙ୍କ କଥା ବୁଝିବା, ଲୋକଙ୍କ ସମସ୍ୟାକୁ ସମାଧାନ କରିବା, ଏ କଥା ସେ କେତେବେଳେ ଚିନ୍ତା କରୁନାହାନ୍ତି। ବିଜେପି ଦଳର କର୍ମୀ ଭାବରେ କାମ କରୁଛନ୍ତି। ବିଜେପି ବର୍ତ୍ତମାନ ସରକାରରେ ଅଛି। ଯଦି କିଏ ଭୁଲ କରିଛି, ସତ୍ସାହସ ଅଛି।